ଏଇଟା ଖୁବ ସୁନ୍ଦର ବଲ୍ ଦେଖିଲା, ଅମ୍ପାୟାର ୱାଇଡ୍ ର ସିଗ୍ନାଲ ଦେଇଛନ୍ତି। ରନ୍ ପହଞ୍ଚିଲା 21ରେ। ତରଫରୁ ଏକାନ୍ତ କୃତଜ୍ଞତା ଜ୍ଞାପନ କରୁଛି।
So hello guys, welcome back to my channel. I am Rahul. Good morning. ଆଜି ହେଉଛି ଓଡ଼ିଶାର ପ୍ରଥମ ନୂଆବର୍ଷ, ନୂଆବର୍ଷ ପ୍ରଥମ ଦିନ ପଣା ସଂକ୍ରାନ୍ତି। ଆଉ ଏଇ ଦିନ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମଧ୍ୟ, ଆପଣଙ୍କୁ, ଆପଣଙ୍କ ପରିବାରକୁ ମଧ୍ୟ। ତ ଗାଇଜ୍, ଆଜିର ଦିନଟି ମୁଁ ଏଇଠୁ ଆରମ୍ଭ କରୁଛି। ସକାଳୁ ଉଠି ମୁଁ ଗାଧେଇ ସାରିଲିଣି, କାରଣ ଆଜି ସଂକ୍ରାନ୍ତି। ସକାଳୁ ଉଠି ନ ଗାଧେଇଲେ ଘରେ ବି ଗାଳି ଦେବେ। ମୁଁ ସକାଳୁ ଉଠି ବହୁତ କାମ, ଟ୍ୟୁସନ୍ ବି କରିସାରିଲିଣି। ଆପଣମାନେ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଜିର ଦିନର ପ୍ରୋଗ୍ରାମ ଗୁଡ଼ିକ ଜାଣିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ମୁଁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହିଁବି ଯେ ହାର୍ଦ୍ଦିକ ଅଭିନନ୍ଦନ, କିନ୍ତୁ ମୋ ଭିଡ଼ିଓ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ ତାହେଲେ ପହଞ୍ଚି ପାରିବ। ଆପଣ ବସ୍ ଭିଡ଼ିଓ ତଳେ ସେୟାର ଅପସନ୍ ଅଛି, ସେୟାର ଅପସନ୍ କ୍ଲିକ୍ କରିକି ଆପଣ କୋଉଠି ବି ସେୟାର କଲେ, ହ୍ୱାଟ୍ସଆପ୍, ଫେସବୁକ୍ ଯୋଉଠି ବି ସେୟାର କଲେ ମୋ ଭିଡ଼ିଓ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖକୁ ଯାଇପାରିବ। ତ I Hope ଆପଣମାନେ ମୋତେ ଗୋଟେ ସାନ ଭାଇ ଭାବିକି ବା ଗୋଟେ ବଡ଼ ଭାଇ ଭାବିକି ସେୟାର କରିପାରିବେ। ଗାଇଜ୍, ଯଦି ଆପଣ କରୁଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ତାହେଲେ ଭିଡ଼ିଓରେ ପ୍ରଥମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
Academic Cricket Association Patan Cricket Ground Night Match, ଏଇ ନାଇଟ୍ ମ୍ୟାଚର ସ୍ପନ୍ସର କରୁଛନ୍ତି, ଚେକ୍ କରିପାରିବେ ଏବଂ ଇମେଲ ମଧ୍ୟ କରିପାରିବେ zszmahapatra@gmail.com, WhatsApp number 7205981088।
ଓଡ଼ିଆ ନବବର୍ଷ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦୁଇ ଦଳର ଅଧିନାୟକ ଏବଂ ଆମର ଅମ୍ପାୟାର ମହୋଦୟଙ୍କୁ ପ୍ରୋସିଜର ନ ଦେଖି ଯଥାଶୀଘ୍ର ଖେଳକୁ ପରିଚାଳନା କରନ୍ତୁ। ପ୍ରଥମ ଇନିଂସରେ ରୋହିଣୀ ଭର୍ସେସ ନଛିନ୍ଦା। ପ୍ରଥମ ବଲ୍।
ନିଜ ଖେଳୁଥିଲେ ସୁନ୍ଦର ଫିଲ୍ଡିଂ ମଧ୍ୟ ଭଲ।
ରେକର୍ଡିଂ ଚାଲିଛି, ୟୁଟ୍ୟୁବରେ ଛଡ଼ା
ସୁନ୍ଦର ବୋଲିଂ ପ୍ରଦର୍ଶନ। ଆଜିର ମ୍ୟାଚ୍ 6 ଓଭର
ମୁଁ ଜାଣିନି।
ଏବଂ ବଲଟି ସୁନ୍ଦର ଯାଇ ୱିକେଟ୍ ଲାଭ କରୁଛି। ବୋଲ୍ଡ ୱିକେଟ୍ ପୂରି କରିଛନ୍ତି ରଘୁନାଥଙ୍କର ବ୍ୟାଟ୍ସମ୍ୟାନ୍। ଦଳକୁ ଦ୍ୱିତୀୟ ଝଟକା।
ନାଚିନ୍ଦା ଦଳକୁ ଦୁଇ ଦୁଇ ସଫଳତା, ଗୋଟିଏ ଓଭର ଦୁଇ ଦୁଇ ସଫଳତା। ସୁନ୍ଦର ବୋଲିଂର ପ୍ରଦର୍ଶନ ନାଚିନ୍ଦା ଦଳର ବୋଲରଙ୍କ ପଦରୁ।
12ଟି ବଲରେ 10 ରନ୍ ଆବଶ୍ୟକ। ଏଲକେ କନଷ୍ଟ୍ରକ୍ସନର କ୍ୟାପ୍ଟେନ ଯିଏକି ପଞ୍ଚମ ଓଭର ଥମାଇ ଦେଇଛନ୍ତି ଦୀପୁଙ୍କ ହାତରେ। ନିଜ ସ୍ପେଲର ଦ୍ୱିତୀୟ ଓଭର, ଦଳ ତରଫରୁ ପଞ୍ଚମ ଓଭର ଦୀପୁ। ଏହାଙ୍କ ମଧ୍ୟର ସୁନ୍ଦର ବୋଲିଂର ପ୍ରଦର୍ଶନ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା ସେ 42ରେ ସୀମିତ। ଓ ସୁନ୍ଦର ଡିଫେନ୍ସ, କୌଣସି ରନ୍ ନେବାକୁ ଚେଷ୍ଟା କରିନାହାନ୍ତି ଦୁଇ ବ୍ୟାଟ୍ସମ୍ୟାନ, ନିଜ ଜାଗାରେ ନୀରବ। ସୁନ୍ଦର ବୋଲିଂର ପ୍ରଦର୍ଶନ ଦୀପୁ। ଏହାକୁ ମଧ୍ୟ
4 4 4।
ଚୌକା।
ବାଜୁରେ ନା?
ପାଇ ଜରିଆରେ ଦଳକୁ ଆଉ 4 ରନ୍ ପ୍ରତି ଦଳ ରନ୍ ସଂଖ୍ୟା ଯାଇ ପହଞ୍ଚିଲା 46, 46 loss of 0 wicket.
46। ବାସ୍।
ଓ ଛକା କିନ୍ତୁ ଆଉଟ୍। ନାଇଟ୍ ମ୍ୟାଚର ଇଏ ଗୋଟେ ରୁଲ ଯେ କି ଛକା ମାରିଲେ ଆଉଟ୍। ମା ତାରିଣୀ Cricket Association cricket tournament co presented sponsor by Z and Z Grocery Store, Gopalpur.
ଆଁ?
If you want
ତାପରେ କାର କାର ଟସ୍ କରେଇଦେଲ ନା?
to buy something in grocery store, more buy and get more discount. ଦଳକୁ ପ୍ରଥମ ଝଟକା। ଦଳ ରନ୍ ସଂଖ୍ୟା 46 ବେଳେ ତାଙ୍କ ସ୍ଥାନ ପୂରଣ ପାଇଁ ନୂତନ ବ୍ୟାଟ୍ସମ୍ୟାନ ସାମ୍ନା କରିବେ ସେଇ ୱିକେଟ ଧରି ବୋଲର ଦୀପୁଙ୍କ ବଲକୁ। ତ ଆଜିର ମ୍ୟାଚର ଚିତ୍ତାକର୍ଷକ ମ୍ୟାଚ୍ ପଣ୍ଡା 11 ଭର୍ସେସ ଏଲକେ କନଷ୍ଟ୍ରକ୍ସନ। ସୁନ୍ଦର ବୋଲିଂ କିନ୍ତୁ 4।
ଚାରି।
ଫିଲ୍ଡିଂର ପ୍ରଦର୍ଶନ ଦେଖିବାକୁ ମିଳିନାହିଁ।
ଏଲକେ କନଷ୍ଟ୍ରକ୍ସନ ତରଫରୁ ଯେଉଁଭଳି ବ୍ୟାଟିଂ କରିଥିଲେ, 6 ଓଭର 1 ରନ୍, 6 ଓଭରରେ 51 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ବୋଲିଂର ସେମିତି କୌଣସି ପ୍ରଦର୍ଶନ ନାହିଁ।
ଆଉ 2
ଜିତିବାକୁ ହେଲେ ମାତ୍ର 2 ରନ୍ର ଆବଶ୍ୟକ।
ଓଭର
ଜିତିବାକୁ ମାତ୍ର 2 ରନ୍ର ଆବଶ୍ୟକ। ଇତିମଧ୍ୟରେ ପଞ୍ଚମ ଓଭର ଖେଳର ପରିସମାପ୍ତି। ପଞ୍ଚମ ଓଭର ଖେଳର ପରିସମାପ୍ତି। ଶେଷ ସୁଦ୍ଧା ପଣ୍ଡା ଇଲେଭେନ ତାର ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ସଂଗ୍ରହ କରିଛି ଅର୍ଦ୍ଧଶତକ 50 ରନ୍।
6 ବଲରେ 2 ରନ୍
ଜିତିବାକୁ ହେଲେ ମାତ୍ର 2 ରନ୍ ଆବଶ୍ୟକ। 6ଟି ବଲରେ 2 ରନ୍ ଆବଶ୍ୟକ। ଏଲକେ କନଷ୍ଟ୍ରକ୍ସନର କ୍ୟାପ୍ଟେନ ପପୁ ଶେଷ ଓଭର, ଅନ୍ତିମ ଓଭର ଥମାଇ ଦେଇଛନ୍ତି ଗୀତିଶଙ୍କ ହାତକୁ। ଦେଖାଯାଉ ନିଜର ଦଳକୁ ସେ ଜିତାଇ ପାରୁଛନ୍ତି କି ନାହିଁ।
ହ୍ୱାଇଟ୍ ଦେଇକି କରିଦେଇଛି। White match win.
Wide,
white ଆଉ ଗୋଟେ ରନ୍
1 ରନ୍ ବୃଦ୍ଧି, 51।
ଆଉ ଗୋଟେ
ଜିତିବାକୁ 1 ରନ୍ ଆବଶ୍ୟକ। ଓ ଆଉଟ!
ଆଉ
ବଲଟି ସିଧା ସୀମାରେଖାର ବାହାରେ, ଛକା, କିନ୍ତୁ ଆଉଟ। ସୁନ୍ଦର ବ୍ୟାଟିଂର ଦେଖିବାକୁ ମିଳିଥିଲା ଏଲକେ କନଷ୍ଟ୍ରକ୍ସନ, କିନ୍ତୁ ଲାଗୁଛି ପରାଜୟ କରିବାକୁ ପଡ଼ିବ, କାରଣ ଜିତିବାକୁ ମାତ୍ର 1 ରନ୍ ଆବଶ୍ୟକ ପଣ୍ଡା ଇଲେଭେନକୁ। ହାତରେ ପାଞ୍ଚଟି ବଲ୍, ପାଞ୍ଚଟି ବଲରେ ଗୋଟିଏ run. It's possible, I hope.
Raju ball toss କରେଇଦେଲ। Toss ହେଇଯାଇଛି ତାହେଲେ ବଲ୍
ଏହାକୁ ମଧ୍ୟ ସୁନ୍ଦର ଭାବରେ ଏବଂ ଚୌକା। ଇତିମଧ୍ୟରେ ପଣ୍ଡା ଇଲେଭେନ
ଜିତି ଯାଇଛି।
ବିଜୟ। କଂଗ୍ରାଚୁଲେସନ ପଣ୍ଡା ଇଲେଭେନ। ଏଲକେ କନଷ୍ଟ୍ରକ୍ସନ ମଧ୍ୟ ଭଲ ଖେଳିଥିଲେ, କିନ୍ତୁ ପରାଜୟ ହାସଲ କରିଛନ୍ତି ନିଜର ବୋଲିଂ ପାଇଁ।
ବଲଟା ନେ, ସେ ବଲଟା ନେ, ସେ ବଲଟା ନେ।
ମା ତାରିଣୀ Cricket Association Cricket Tournament co-presented sponsor by Z and Z Grocery Store, Gopalpur.
ଆଉ ଗୋଟେ ପେଜରେ ଲେଖିବେ ନା ସେଇଠି ଲେଖିବେ?
ଏଇଟା ମଧ୍ୟ କ୍ୟାଚ୍ କରିବା ପାଇଁ ଚେଷ୍ଟା କରିଥିଲେ ହାଲକା ଯେ ଲେଗ ବାଇଟାର ଗୋଟେ ରନ୍ ଚୋରେଇ ନେଇଛନ୍ତି। ଏଥିସହିତ ଓଭର ପରିସମାପ୍ତି। ଦ୍ୱିତୀୟ ଲକ୍ଷ୍ୟ 27 ରନ୍। 36 ବଲରେ 27 ରନ୍ ଆବଶ୍ୟକତା।
Good morning guys. ଆମ ରାତିର ମ୍ୟାଚ୍ ଥିଲା, କିନ୍ତୁ ରାତିର ମ୍ୟାଚ୍ ସରିଲାଣି, ଏବେ ସକାଳ ହେଇଗଲାଣି। ଏବେ ବି ମ୍ୟାଚ୍ କଣ୍ଟିନ୍ୟୁ ଚାଲିଛି। ଏଇଟା କେତେ ନମ୍ବର ୱିକେଟର?